ମୃତ୍ୟୁହାର କମେଇଲ, ମମତା ଯୋଜନା କରାଇଲ, ଅଙ୍ଗନବାଡି କର୍ମୀଙ୍କୁ 20 ବର୍ଷ 21 ବର୍ଷ ଶାସନ କରି କଣ କଲ ନବୀନ ବାବୁ, ତୁମେ ଜବାବ ଦିଅ। ଆରେ, ପାଇଖାନା ସର୍ଭେ କରାଇଲ, ରେସନ କାର୍ଡ ସର୍ଭେ କରାଇଲ, ଏସଏଚଜି ଗ୍ରୁପ କରାଇଲ, ଅଙ୍ଗନବାଡି କର୍ମୀଙ୍କୁ 21 ବର୍ଷ ଶାସନ କରି କଣ କଲ ଓଡ଼ିଶା ସରକାର, ତୁମେ ଜବାବ ଦିଅ। ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ।
ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ନବରଙ୍ଗପୁର ଜିଲ୍ଲା ସେକ୍ରେଟାରୀ। ତ ଆଜି ଆମେ ରାଲି କରିବାର କାରଣ ହେଉଛି ଯେ ଏ ରାଲି ସର୍ବ ଭାରତରେ, ଭାରତବର୍ଷରେ ଯେତେ ଜିଲ୍ଲା ଅଛି, ସବୁ ଜିଲ୍ଲା ତରଫରୁ ଦାବିପତ୍ର ଦିଆଯାଇଛି 13 ତାରିଖ ଦିନ। କିନ୍ତୁ ଓଡ଼ିଶାରେ ଯେହେତୁ ନୂଆଖିଆ ପର୍ବ ଥିବା ଯୋଗୁଁ ତାକୁ ଘୁଞ୍ଚେଇକରି ଆଜି ମାନେ 20 ତାରିଖରେ ରଖାଗଲା ଏବଂ ଆମେ ଆଜି ମଧ୍ୟ 30ଟା ଜିଲ୍ଲା ଯାକରେ ମାନେ ଆଜି ରାଲି କରି ଦାବିପତ୍ର ଦିଆଯାଉଛି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ। ତ ମୁଖ୍ୟ ଦାବି ଆମର ସରକାରୀ କର୍ମଚାରୀ ଘୋଷଣା କରିବା ଏବଂ 18,000 ଟଙ୍କା, ଯେଉଁଟାକି ମିନିମମ୍ ୱେଜେସ୍ ଅଛି ସରକାରଙ୍କର, କେନ୍ଦ୍ର ସରକାରଙ୍କର, 18,000 ଟଙ୍କା ବେତନ ଦେବା ଏବଂ ଅନ୍ୟାନ୍ୟ ସବୁ 12ଟି ଦାବି ଅଛି ଆମର। ସବୁ ଦାବି ଆମର ପୂରଣ କରା ନଗଲେ ପୁଣି ଆମର ଆନ୍ଦୋଳନ।
କୁମାରୀ ଭାଗ୍ୟବତୀ ଷଡ଼ଙ୍ଗୀ, ନବରଙ୍ଗପୁର ଜିଲ୍ଲା ସଭାପତି ଅଛି। ଆଉ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିସ୍ ୱାର୍କର ଏସୋସିଏସନ୍ ଯେଉଁ ନବରଙ୍ଗପୁର ଜିଲ୍ଲା ଅଛି, ଆମର ଅଲ୍ ଇଣ୍ଡିଆ ଅଛି। ଅଲ୍ ଇଣ୍ଡିଆର ନିଷ୍ପତ୍ତି ବୋଲେ ଆମର କେନ୍ଦ୍ର ସଂଗଠନ ନିଷ୍ପତ୍ତି ନେଇଛି ଯେ ଯେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀକୁ ସରକାରୀ କର୍ମଚାରୀ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ 18,000 ଟଙ୍କା ଦରମା ଦେବା ଓ ଯଦି ବି ଆମର ସର୍ବନିମ୍ନ ମଜୁରୀ 18,000 ଟଙ୍କା ଦରମା ଦେବା ଆଉ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା, ଅଙ୍ଗନବାଡ଼ି କର୍ମୀକୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା। ଯେ ପର୍ଯ୍ୟନ୍ତ ଘୋଷଣା କରାଯାଇନାହିଁ, ସେଠି ସର୍ବନିମ୍ନ ମଜୁରୀ 18,000 ଟଙ୍କା ଦରମା ଦେବା ପାଇଁ ଆମର ଦାବିପତ୍ର ରହିଛି। ଆଉ ଆମର ଅଛି 12ଟା ଦାବି। ଯେ ପର୍ଯ୍ୟନ୍ତ ବାହାରରୁ ଝିଅମାନଙ୍କୁ, ଫ୍ରେଶ୍ ଝିଅମାନଙ୍କୁ ନେଇଯାଉଛନ୍ତି, ଯୋଗ୍ୟତା ଅଙ୍ଗନବାଡ଼ି କର୍ମୀଙ୍କର ଯେହେତୁ ଯୋଗ୍ୟତା ଅଛି, ସେମାନଙ୍କୁ 100% ସୁପରଭାଇଜର ପ୍ରମୋସନ ଦେବା ଆମର ଦାବି ଅଛି।
ଆପଣ ଦାବି ଯଦି ପୂରଣ ନହେଲେ କ'ଣ କରିବେ?
ଦାବି ଯଦି ପୂରଣ ହେବ, ଗାଁ ଗାଁରେ ଲଢ଼େଇ ହେବ, ଆମର ବିଏମ୍ଏସ୍ର ବୈଠକ ହେବ ସମସ୍ତଙ୍କର। ଆମର 45 ଦିନ ଯେପରି ଆଗ ଭଳିଆ ହେଇଥିଲା ଗୋଟେ ରାଲି ଆଉ ଆମର ଅନଶନ ହୋଇଥିଲା, ସେମିତି ଜିଲ୍ଲାରେ, ରାଜ୍ୟରେ, କେନ୍ଦ୍ରରେ ସବୁଠି ରାଲି ଆଉ ଧର୍ମଘଟ ହେବ।
ରାଲି କରାହେଇଛି, ଜିଲ୍ଲାପାଳ କାର୍ଯ୍ୟାଳୟ କ'ଣ ପାଇଁ ଘେରାଉ ହେଉଛି?
ମୋ ନାଁ ସବିତା ନାୟକ ଆଉ ମୁଁ ଗୋଟେ ଅବସରପ୍ରାପ୍ତ ଅଙ୍ଗନବାଡ଼ି କର୍ମଚାରୀ। ଆଉ ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡି ୱାର୍କର ଆସୋସିଏସନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଭାରତୀୟ ମଜଦୁର ସଂଘର ନବରଙ୍ଗପୁର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ।
କ'ଣ ସବୁ ଦାବି ରହିଛି ଆଉ?
ଦାବି ତ ଆମର ଅଙ୍ଗନବାଡ଼ି କର୍ମଚାରୀର ଦାବି ଯାହା ଅଛି ଆମ ମାନେ ସେ ଅଗଣିତ, ହିସାବ କରିହେବ ନାହିଁ। ଆପଣମାନେ ସମସ୍ତେ ବି ଜାଣିପାରୁଥିବେ। କିନ୍ତୁ ଆମର ମୁଖ୍ୟ ଦାବି ହେଉଛି ଆମର ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଉ। ତାପରେ ସବୁ ବିଭିନ୍ନ ରାଜ୍ୟରେ ଯେଉଁ ପ୍ରକାର ଦିଆଯାଉଛି, କେନ୍ଦ୍ର ସରକାର ଦେବା ବାଦେ ରାଜ୍ୟ ସରକାର ସମାନ କାମକୁ ସମାନ ଦରମା ଦେଉଛନ୍ତି, ସେହି ହିସାବରେ ଆମ ରାଜ୍ୟ ସରକାର ବି 18,000 ଟଙ୍କା ଦେବା ଆବଶ୍ୟକ। ପ୍ରତ୍ୟେକ କାମକୁ 500 ଟଙ୍କା ଦେବା ଦରକାର। ଆଉ ଆଜିକାଲି ତ ବିଭିନ୍ନ ପ୍ରକାର କାମ, ଦିନକୁ ଦିନ କାମ ବହୁତ ବଢ଼ାଉଛନ୍ତି। ସେହି ହିସାବରେ ଅଙ୍ଗନବାଡ଼ି କର୍ମଚାରୀର 18,000 ଟଙ୍କା ଦେବା ଆବଶ୍ୟକ ଏବଂ 100% ଅଙ୍ଗନବାଡ଼ି କର୍ମଚାରୀକୁ ସୁପରଭାଇଜର ପଦୋନ୍ନତି ଦେବା ଆବଶ୍ୟକ।
ଆପଣ ଦାବି ଯଦି ପୂରଣ ନହେଲେ କ'ଣ କରିବେ?
ଯଦି ଆମେ ତ ବାରମ୍ବାର ଆନ୍ଦୋଳନ କରୁଛୁ, ଆଉ ଥରେ ଏମିତି ଆନ୍ଦୋଳନ ଯଦି ସରକାର ଦାବି ପୂରଣ କରୁନାହାନ୍ତି, ଆଗାମୀ ଦିନରେ ଆଉ ଥରେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଆଉ ଯେଉଁ ହଟକୁକ୍ ମିଲ୍ ଯେଉଁ ଦେଉଛନ୍ତି, ପିଲାମାନଙ୍କୁ ଖାଦ୍ୟ ବଣ୍ଟନ କରାହେଉଛି, ଆଉ ଏବେ ତ ଶୁଖିଲା ଖାଦ୍ୟ ବଣ୍ଟନ କରାହେଉଛି। ଅଣ୍ଡା ଦରଦାମ ବୃଦ୍ଧି ବହୁତ ହେଇଯାଉଛି, ଝିଅମାନେ ଅସୁବିଧା ହେଉଛନ୍ତି। ସେଥିପାଇଁ ଅଣ୍ଡା ଦରଦାମ ଟିକେ ବୃଦ୍ଧି କରିବା ପାଇଁ ଆମେ ସରକାରଙ୍କୁ ଦାବି କରୁଛୁ।
ଏତେ ଦୁଃଖରେ କାମ କରେ। କରୋନା ସମୟରେ ଯେଉଁଠିକି ଲୋକମାନେ ଘରୁ ବାହାରନ୍ତିନି, ଆମେ ଘର ଘର ବୁଲିକିରି ସମସ୍ତ ପରିବାରକୁ ଗୋଟି ଗୋଟି କରି ଆମେ ଯାଇକିରି ସର୍ଭେ କରିକି ସେ ରିପୋର୍ଟ ବି ଦେଇଛୁ। ଏମିତିକି ରାତି 10ଟାରେ ମଧ୍ୟ ଫୋନ୍ କଲେ ରିପୋର୍ଟ ଦେଉଛୁ, ସକାଳ 6ଟାରେ କଲେ ମଧ୍ୟ ରିପୋର୍ଟ ଦେଉଛୁ। ଆଉ ଏମିତି କୌଣସି ସଂସ୍ଥା ନାହିଁ ଯେଉଁଟାକି 30 ବର୍ଷ ଧରିକିରି ଏତିକି କମ୍ ଦରମାରେ କାର୍ଯ୍ୟ କରୁଛନ୍ତି ଆଜି ପର୍ଯ୍ୟନ୍ତ। ଆମ ଓଡ଼ିଶା ସରକାର କାହିଁ ମୁଁ ଏତିକି ଦିନ ଭିତରେ ଆମ ଭଉଣୀମାନେ କେଉଁଠି କହିପାରିବେନି ଯେ 30 ବର୍ଷ ଆସି ଆମର ଖୋଲିଲାଣି 92 ମସିହାରୁ ଅଙ୍ଗନବାଡ଼ି ସଂସ୍ଥା ଆମର ନବରଙ୍ଗପୁର ଜିଲ୍ଲାରେ। ସେ ସମୟରେ ଯେତିକି ଦରମା ଥିଲା ଆଉ ଯେଉଁ ପ୍ରକାର ସବୁ ରାସ୍ତାଘାଟର ଅବ୍ୟବସ୍ଥା ଥିଲା, ସେତେବେଳରୁ ଦୁଃଖ କଷ୍ଟରେ କାମ କରି ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ସେ ପରିଶ୍ରମର ମୂଲ୍ୟ ଆମେ ପାଇପାରିଲୁ ନାହିଁ।
ହେଲେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ କହିବାକୁ ଚାହୁଁଛୁ, ଆମେ ଆଜି ସରକାର ଯେଉଁ କରିଛନ୍ତି ସର୍ବନିମ୍ନ ମଜୁରୀ ହାର, ସେଇ ହିସାବରେ ମଧ୍ୟ ଆମେ ଦରମା ଗଣ୍ଡେ ପାଉନୁ। ଆମ ପିଲାଙ୍କ ଭବିଷ୍ୟତ ବି ଆମେ କିଛି କରିପାରୁନୁ। ଅଳ୍ପ ଦରମାରେ ପିଲାଙ୍କୁ ପାଠ ପଢ଼େଇ ପାରୁନୁ। ଟିକେ ଦେହ ଅସୁସ୍ଥ ହେଲେ ମେଡ଼ିକାଲ ଟିକେ ଭଲରେ ବି ନେଇପାରୁନୁ। ଏତିକି ଦରମା ଭିତରେ ଆମେ କେମିତି କ'ଣ ଆମେ ଜୀବନ ଜୀବିକା ନିର୍ବାହ କରିବୁ? ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଦରମା ବୃଦ୍ଧି କଲେ, 18,000 ଦରମା ଯେଉଁଟା ଆମର ରହିଛି ସର୍ବନିମ୍ନ ମଜୁରୀ ହାର, କେନ୍ଦ୍ର ସରକାର ମଧ୍ୟ କରିଛନ୍ତି, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଅଧିକ ଦରମା ପାଉଛନ୍ତି, ସେତିକି କଲେ ଆମେ ସମସ୍ତେ ଉପକୃତ ହୁଅନ୍ତୁ।
ଯଦି ଦରମା ବୃଦ୍ଧି ନ ହୁଏ, ତାହେଲେ କ'ଣ କରାଯିବ?
ବୃଦ୍ଧି ଯଦି ନ ହୁଏ, ଏମିତି ଆମେ ଯେମିତି ଚାଲିଛି ଆନ୍ଦୋଳନ ଜାରି ରହିବ।